କାହା ପୁରକୁ ଯିବେ ହେଲେ କୁହ ତ ଦେଖି। ମନ ଦୁଃଖରେ ବସିଥିଲେ ସେଦିନ ସେ ଦୁଇ ସଖୀ। ଆଜ୍ଞା, ରାଧାରାଣୀ ପୁରଟିକୁ କେଡ଼େ ସୁନ୍ଦର ରୂପରେ ସୁସଜ୍ଜିତ କରିଥିଲେ। ସଖୀ ଚନ୍ଦ୍ରାବଳୀ ବେଶ ଧରି ସାରିଛନ୍ତି, ଚାହିଁ ରହିଛନ୍ତି ଦୁଇ ସଖୀ ଭଗବାନଙ୍କର ଆସିବା ବାଟକୁ। ଏ ରାତ୍ରି ପ୍ରଥମ ପ୍ରହର ଗଲା, ଦ୍ୱିତୀୟ ପ୍ରହର ହେଲା, ତୃତୀୟ ପ୍ରହର ପାହି ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଦେଖା ନାହିଁ। ମନ ଦୁଃଖରେ ବସିଥିଲେ ସେଦିନ ସେ ଦୁଇ ସଖୀ। ହେ ହଟିଆ କପଟିଆ ଲମ୍ପଟିଆ ଠକିରେ, କାହିଁକି ଆମ କୁଞ୍ଜକୁ ଆସିଲ ନାହିଁ? କେଡ଼େ ଦଗାଦାର ତୁମେ। ସେଦିନର କଥା ରାଗ ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କୁ ଗାଇ ଶୁଣେଇବି। ଓଡ଼ିଶାର ଗର୍ବ ଗୌରବ, ପୁରାତନ ସଂସ୍କୃତି, ପୁରାତନ ରଚନା ଓଡ଼ିଶୀ। ଆସନ୍ତୁ ଶୁଣିବା ପ୍ରଖ୍ୟାତ କବି ଗୋପାଳ କୃଷ୍ଣଙ୍କର କଲମ ମନୋଭାଷ୍ୟ ହେଉଛି ରାଗ ସଙ୍ଗୀତ। ରାଗ ହେଉଛି କଳାବତୀ ରାଗ। ଆସନ୍ତୁ ଶୁଣିବା ଶ୍ରୀ ବରପୁତ୍ରଙ୍କର ଓଡ଼ିଶୀ। ମଧୁରାତି ହେଲା ପାହାନ୍ତି। ଏତେ ବେଳ ଯାଏ ଶ୍ୟାମ, ଏତେ ବେଳ ଯାଏ ଶ୍ୟାମ, ମୋ ଶ୍ୟାମ, ଶ୍ୟାମ ଦେଖା ନାହାନ୍ତି। ମଧୁରାତି ହେଲା ପାହାନ୍ତି। ସଖୀରେ, ମଧୁରାତି ହେଲା ପାହାନ୍ତି। ସଖୀରେ, ସଖୀ ପଡୁଛି କର ଏଥକୁ ପ୍ରାୟ କର ରେ। ସଖୀ।